ମୁଁ ଅଭୟ କୁମାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସର୍ବଶିକ୍ଷା ଅଭିଯାନ ତରଫରୁ ଏକ ନୋଟିସଟେ ଆସିଛି। ଏ ନୋଟିସରେ କ'ଣ ଅଛି, ଆମେ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତ ଦେଖନ୍ତୁ, ଲେଖା ହେଇଛି ଯେ ସର୍ବଶିକ୍ଷା ଅଭିଯାନ, ସମଗ୍ର ଶିକ୍ଷା, କଳାହାଣ୍ଡି, ଭବାନୀପାଟଣା ନିଯୁକ୍ତି ବିଜ୍ଞାପନ ଅଛି। ଏହାର ଡେଟ୍ କଥା ଯଦି ଆମେ ଦେଖିବା, 13/10/2023, ଅର୍ଥାତ୍ ରିସେଣ୍ଟଲି ଆସିଥିବା ଏଇ ନୋଟିସ୍। ତ ଚାଲନ୍ତୁ, ନୋଟିସଟି ସମ୍ପୂର୍ଣ୍ଣ ପଢ଼ିବା, କ'ଣ ଲେଖା ହେଇଛି। ଦେଖନ୍ତୁ, ନୋଟିସ୍ ଏଇଭଳି ଅଛି ଯେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଚୁକ୍ତିଭିତ୍ତିକ ପଦବୀ ଯଥା warden, accountant, part time teacher science, part time teacher English, part time teacher Sanskrit ପଦବୀ ପାଇଁ କେବଳ ମହିଳା ପ୍ରାର୍ଥିନୀମାନଙ୍କଠାରୁ ଆବଶ୍ୟକ ଦରଖାସ୍ତ ଆହ୍ୱାନ କରାଯାଉଛି। ତ ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସବୁ ରହିଛି କଳାହାଣ୍ଡିରେ, ତ ଏଠି କିଛି ପଦବୀ ଖାଲି ରହିଛି, ଯେଉଁଟାକି ପାର୍ଟ ଟାଇମ୍ ଟିଚର୍ସ ପାଇଁ। ତ ଯେଉଁମାନେ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟ ସବୁ ଖାଲି ରହିଛି। ତେବେ ଏଠି ମଧ୍ୟ ମେନସନ୍ ଅଛି କି ଇଚ୍ଛୁକ ଥିବା ମହିଳା ପ୍ରାର୍ଥିନୀମାନେ ଜିଲ୍ଲା ୱେବସାଇଟ୍, ଏ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରୁ ଆବଶ୍ୟକ ଦରଖାସ୍ତ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ୱାରି ଖାଲି ପଡ଼ିଥିବା ତାଲିକା ଓ ଆବେଦନ କରିବା ପାଇଁ ଅନ୍ୟାନ୍ୟ ତଥ୍ୟ ଡାଉନଲୋଡ଼୍ କରି 31/10/2023 ତାରିଖ ସୁଦ୍ଧା ଆବେଦନ କରିବା ପାଇଁ ସୂଚାଇ ଦିଆଗଲା। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଅକ୍ଟୋବର 31 ତାରିଖ ଭିତରେ ଆପ୍ଲାଏ କରିପାରିବେ। ସେପରି ଏଠି ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ କଥା ମେନସନ୍ ଅଛି, ଆମେ ଦେଖିବା। ଦେଖନ୍ତୁ, ଏଠି ଲେଖା ଅଛି ଯେ ପାର୍ଟ ଟାଇମ୍ ଟିଚର ସାଇନ୍ସ ପାଇଁ ପ୍ରାର୍ଥିନୀ ବିଜ୍ଞାନ ବିଷୟ ରଖି ସ୍ନାତକ ହୋଇଥିବେ, ତା ସହିତ ବିଇଡ଼ି କରିଥିବେ। ବିଇଡ଼ି ପ୍ରାର୍ଥୀ ନ ମିଳିଲେ କେବଳ ସ୍ନାତକ ପ୍ରାର୍ଥିନୀଙ୍କ ପ୍ରାର୍ଥିତ୍ୱକୁ ବିଚାର କରାଯିବ। ସେପରି ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ପ୍ରାର୍ଥିନୀ ସ୍ନାତକରେ ଅନ୍ୟାନ୍ୟ ଇଂଲିଶରେ ଗୋଟିଏ ବିଷୟ ରଖି ତା ସହିତ ବିଇଡ଼ି କରିଥିବେ। ବିଇଡ଼ି ପ୍ରାର୍ଥୀ ନ ମିଳିଲେ କେବଳ ସ୍ନାତକ ପ୍ରାର୍ଥିନୀଙ୍କ ପ୍ରାର୍ଥିତ୍ୱକୁ ବିଚାର କରାଯିବ। ସେହିପରି ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ପ୍ରାର୍ଥିନୀ ସ୍ନାତକ ହୋଇଥିବେ, ଯେଉଁଥିରେ ସଂସ୍କୃତ ଗୋଟିଏ ବିଷୟ ନିଶ୍ଚିତ ଥିବ ବା ସାହିତ୍ୟ ଆଚାର୍ଯ୍ୟ ହୋଇଥିବେ। ତ ୱାର୍ଡ଼େନ୍ ପାଇଁ ମଧ୍ୟ ଏଠି ରହିଛି ଯେ ଯେଉଁମାନେ ଚାହୁଁଛନ୍ତି ୱାର୍ଡ଼େନ୍ ପାଇଁ ଆପ୍ଲାଏ କରିବା ପାଇଁ, ସେମାନେ ବିଏ କିମ୍ବା ବିଏସ୍ସି କରିଥିବା ଦରକାର, ତା ସହିତ ବିଇଡ଼ି କରିଥିବେ। ବିଇଡ଼ି ନ ମିଳିଲେ ସ୍ନାତକ ପ୍ରାର୍ଥିନୀଙ୍କ ପ୍ରାର୍ଥିତ୍ୱକୁ ବିଚାର ନିଆଯିବ। ସେଥିପାଇଁ ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଠି ମଧ୍ୟ ଲେଖା ଅଛି ଯେ ୱାର୍ଡ଼େନ୍ ପାଇଁ ବୟସ ସୀମା ବିଜ୍ଞାପନ ବାହାରିବା ତାରିଖ ସୁଦ୍ଧା 30ରୁ 50 ବର୍ଷ। ୱାର୍ଡ଼େନ୍ ବ୍ୟତୀତ ଅନ୍ୟ ସମସ୍ତ ପଦ ପାଇଁ ବୟସ ସୀମା 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଉପରୋକ୍ତ ଆବଶ୍ୟକ ପୂରଣ କରୁଥିବା ମହିଳା ପ୍ରାର୍ଥିନୀମାନେ 31/10/2023 ତାରିଖ ସୁଦ୍ଧା ନିମ୍ନ ସ୍ୱାକ୍ଷରକାରୀଙ୍କ ନିକଟରେ ଡାକ ଯୋଗ, ଯେଉଁ ପୋଷ୍ଟାଲରେ ଆବେଦନ କରିପାରିବେ ଏବଂ କେବଳ ସ୍ପିଡ଼ ପୋଷ୍ଟ ଓ ରେଜିଷ୍ଟ୍ରି ଡାକ ଯୋଗେ ଆବେଦନ କରିପାରିବେ। ଉକ୍ତ ତାରିଖ ପରେ କୌଣସି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଆବେଦନ ପ୍ରକ୍ରିୟା ବା ଆବେଦନ କରିବା ସମୟରେ ପ୍ରାର୍ଥିନୀ କେଉଁ ପଦ ପାଇଁ ଆବେଦନ କରୁଛନ୍ତି, ତାହା ଲଫାପା ଉପରେ ଲେଖିବା ନିହାତି ଆବଶ୍ୟକ। ତ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେ ଯେତେବେଳେ ଆପ୍ଲାଏ କରିବେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ, ସେତେବେଳେ ଲଫାପାରେ ତାଙ୍କ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାକୁ ମଧ୍ୟ ଠିକ୍ ଭାବରେ ମେନସନ୍ କରିବା ଦରକାର। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା, କଳାହାଣ୍ଡି, ଭବାନୀପାଟଣା ତରଫରୁ ଏଇ ନୋଟିସଟି ଆସିଛି। ତ ଜିଲ୍ଲାପାଳ ହିଁ ଏଇ ନୋଟିସଟି ଦେଇଛନ୍ତି। ତେବେ ଆଉ କ'ଣ ସବୁ ମେନସନ୍ ଅଛି, ଆମେ ଟିକେ ଦେଖିଦେବା। ଦେଖନ୍ତୁ, ଏଠି ସବୁ ରହିଛି ଯେ କ'ଣ କେତେ ପଦବୀ କେଉଁଠି ରହିଛି, ଏଠି ସବୁ ମେନସନ୍ ଅଛି। ଦେଖନ୍ତୁ, ୱାର୍ଡେନ ଦେଇଛି କ୍ୱାଲିଫିକେସନ୍ କଥା କ'ଣ ନା the candidate must be a graduate with B.Ed. In case of non availability of trained graduate, the candidate of untrained graduates will be considered. The candidates must have passed Odia as a subject of 10th standard. Age ରହିଛି 30ରୁ 50 ବର୍ଷ ଭିତରେ। ତ ମୁଁ ଯାହା ଉପରେ ମେନସନ୍ ହେଇଥିଲା, ଏଇଟା ମଧ୍ୟ ସେଇଟା ଇଂଲିଶରେ ଲେଖା ଅଛି। ତେବେ ଏଇଭଳି ଭାବରେ ନୋଟିସଟି ରହିଛି। ସାଲାରୀ କଥା ଆମେ ଏଠି ଦେଖିବା ଯେ କ'ଣ କେତେ ସାଲାରୀ ଅଛି। ଦେଖନ୍ତୁ, ସାଲାରୀ ୱାର୍ଡ଼େନର ରହିଛି 21,175 ଟଙ୍କାରୁ ଷ୍ଟାର୍ଟିଂ। ସେପରି ପାର୍ଟ ଟାଇମ୍ ଟିଚର ରହିଛି 7500। ଆକାଉଣ୍ଟାଣ୍ଟ ପାଇଁ ରହିଛି 13,750ରୁ ଷ୍ଟାର୍ଟିଂ ପର ମନ୍ଥ। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହା ମଧ୍ୟ ଏଠି ଲେଖା ହେଇଛି ଯେ ୱାର୍ଡ଼େନ୍ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, selection will be made through career evaluation and interview। ତ କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ ଅନୁସାରେ ସିଲେକ୍ସନ୍ ହେବ। Preference will be given to the local candidates। ତ ପାଖରେ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ ବା କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲା, ତ ସେମାନଙ୍କୁ ଟିକେ ସୁଯୋଗ ଦିଆଯିବ। ତ ଏଇ କଥା ହିଁ ଏଠି ମେନସନ୍ ହେଇଛି। ସେପରି ପାର୍ଟ ଟାଇମ୍ ଟିଚର୍ସ ମଧ୍ୟ ଅଛି। Selection will made on the basis of marks awarded in the qualifying examination only। ତ ଗୋଟେ ପରୀକ୍ଷା ହେବ, ତ ସେ ଯେଉଁ ପରୀକ୍ଷା ଅନୁସାରେ ଯେଉଁ ମାର୍କ ଆସିବ, ତାରି ଅନୁସାରେ ସିଲେକ୍ସନ୍ ଦିଆଯିବ। ସେପରି ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଏଠି ରହିଛି ଯେ selection will be made through career evaluation, written test in accounting। ତ କ୍ୟାରିୟର ମାର୍କ ହେବ ଏବଂ ଗୋଟେ ରିଟନ୍ ଟେଷ୍ଟ ବି ହେବ and interview with computer test ମଧ୍ୟ ରହିଛି। ତ ଯେଉଁ ରିଟନ୍ ଟେଷ୍ଟ ଏବଂ କମ୍ପ୍ୟୁଟର ଟେଷ୍ଟ ହେବ, ଏଠି କେମିତି କ'ଣ ହେବ ସେ ମଧ୍ୟ ଲେଖିଛି ଯେ written test and computer test will be relating to accounts matter only। ତ ଏଇଭଳି ଭାବରେ ଭିଡ଼ିଓଟି ରହିଛି। ଡକୁମେଣ୍ଟ କଥା ମଧ୍ୟ ଆମେ ଦେଖିବା ଯେ କ'ଣ ସବୁ ଡକୁମେଣ୍ଟ ଦରକାର। ଏଠି ମେନସନ୍ ଅଛି କି ଶିକ୍ଷାଗତ ପ୍ରମାଣପତ୍ର ଓ ସମସ୍ତ ମାର୍କସିଟ୍, ଆବାସିକ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର, ଭୋଟର ପରିଚୟ କିମ୍ବା ଆଧାର କାର୍ଡ଼, ତିନୋଟି ପାସପୋର୍ଟ ଆକାରର କଲର୍ ଫଟୋ, ଜାତିଗତ ପ୍ରମାଣପତ୍ର, ବୈଧ କର୍ମ ନିୟୋଜନ ରେଜିଷ୍ଟ୍ରେସନ କାର୍ଡ଼, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଯଦି ପ୍ରାର୍ଥିନୀ ଓଡ଼ିଶା ବାହାର ଅନ୍ୟ କୌଣସି ରାଜ୍ୟର ବୋର୍ଡ଼, କାଉନସିଲ୍, ୟୁନିଭର୍ସିଟିରୁ ଉତ୍ତୀର୍ଣ୍ଣ ହୋଇଥାନ୍ତି, ତ ସେମାନଙ୍କ ପାଇଁ ଏହି ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ତେବେ ଏଇଭଳି ଭାବରେ ନୋଟିସଟି ରହିଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।